କାଲି ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ ପାଳନ ପାଇଁ ସବୁଠି ଉତ୍ସବର ମାହୋଲ। ଘରେ ଘରେ ଖ୍ରୀଷ୍ଟମାସ ଟ୍ରି ସଜା ଚାଲିଛି। ଏଥିପାଇଁ ଲୋକେ ବଜାରରୁ ବିଭିନ୍ନ ପ୍ରକାରର ସାମଗ୍ରୀ କିଣୁଛନ୍ତି। କିଏ ସାଣ୍ଟାକ୍ଲସ୍ କିଣୁଛି ତ କିଏ ଷ୍ଟାର। ରଙ୍ଗୀନ ଝଲମଲ କରୁଥିବା ବଲ୍, ସ୍ନୋ ବଲ୍ ବି କିଣୁଛନ୍ତି। ସେପଟେ ବଡ଼ଦିନ ପାଳନ ପାଇଁ ଚର୍ଚ୍ଚଗୁଡ଼ିକ ମଧ୍ୟ ସଜେଇ ହୋଇଛି। ଖ୍ରୀଷ୍ଟମାସ ଟ୍ରି ଏବଂ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବାକୁ ଚର୍ଚ୍ଚରେ ବ୍ୟାପକ ଆୟୋଜନ ହୋଇଛି। ଆଲୋକମାଳାରେ ଗୁହାଳ, ମଦର ଟେରି ଏବଂ ଏହା ସହିତ ଶିଶୁ ଯୀଶୁ ମଧ୍ୟ ଖ୍ରୀଷ୍ଟମାସ ଟ୍ରି ଝଲସି ଉଠୁଛି। ସେପଟେ କନ୍ଧମାଳରେ ବଡ଼ଦିନ ପର୍ବକୁ ଧୁମଧାମରେ ପାଳନ କରିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଚର୍ଚ୍ଚରେ ବ୍ୟାପକ ସାଜସଜ୍ଜା ସହିତ ନାଚ ଏବଂ ଗୀତର ଅଭ୍ୟାସ କରାଯାଇଛି। ସେପଟେ ଶାନ୍ତି ଶୃଙ୍ଖଳାର ସହ ପର୍ବ ପାଳନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ କରାଯାଇଛି। ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ପ୍ରତିନିଧି ସିଧାସଳଖ। ଭୁବନେଶ୍ୱରରେ କେମିତି ଆୟୋଜନ କରାଯାଇଛି ବଡ଼ଦିନକୁ ନେଇ? କପିଳେନ୍ଦ୍ର, କେମିତି ପରିବେଶ ଆପଣ ଦେଖୁଛନ୍ତି, ପ୍ରସ୍ତୁତି ଭୁବନେଶ୍ୱରରେ ଚର୍ଚ୍ଚ ମାନଙ୍କରେ କେମିତି ଦେଖୁଛନ୍ତି, ବ୍ୟବସ୍ଥା ଏବଂ ସାଜସଜ୍ଜା କଥା କହିବା, ଆଲୋକୀକରଣ କଥା କହିବା, କେମିତି ଦେଖୁଛନ୍ତି ବଡ଼ଦିନ ପାଇଁ?
ସ୍ନିଗ୍ଧା, ମଧ୍ୟ ରାତ୍ରିରେ ଯୀଶୁଙ୍କର ଜନ୍ମଦିନ ପାଳନ ହେବ, ସେଥିପାଇଁ ଉତ୍ସାହ ମୁଖର। ଯଦି ଇଏ ସତ୍ୟନଗର କାଥଲିକ ଚର୍ଚ୍ଚରେ ଆମେ ଉପସ୍ଥିତ ଅଛୁ, ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେତେବେଳେ ଖ୍ରୀଷ୍ଟମାସ ପାଳନ ହେବ, ଖ୍ରୀଷ୍ଟମାସ ସଙ୍ଗକୁ ପିଲାମାନେ ରିହର୍ସାଲ କରୁଛନ୍ତି। ସେମାନେ ଯେତେବେଳେ ରାତିରେ ଇଏ ଗାନ କରାଯିବ, ଯେତେବେଳେ ଯୀଶୁଙ୍କର ଜନ୍ମଦିନ ପାଳନ କରାଯିବ, ଜନ୍ମ ଉତ୍ସବ ପାଳନ କରାଯିବ, ସେଥିପାଇଁ ଇଏ ପ୍ରସ୍ତୁତି ପୁରା। ଯଦି ଦେଖିବା ଇଏ ଚର୍ଚ୍ଚର ପୁରା ପରିବେଶ ଦେଖନ୍ତୁ କୋଉଭଳି ଭାବରେ ସଜାଯାଇଛି। ଏବଂ ଏଠି ଆମ ସହିତ ଉପସ୍ଥିତ ଅଛନ୍ତି ଚର୍ଚ୍ଚର ଫାଦର ଅଛନ୍ତି, ଯିଏ ସତ୍ୟନଗର ଚର୍ଚ୍ଚର ଫାଦର, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଇଏ ଯୋଉ ଉତ୍ସବ ମୁଖର, ଆଉ ମାତ୍ର ଅଳ୍ପ କେଇ ସମୟର ଅପେକ୍ଷା, ଆଉ ସେଥିପାଇଁ ଇଏ ପ୍ରସ୍ତୁତି କୋଉଭଳି ଭାବରେ, ଇଏ ସତ୍ୟନଗର ଚର୍ଚ୍ଚରେ କୋଉଭଳି ଭାବରେ ପ୍ରସ୍ତୁତି କରାଯାଇଛି, କଣ ସବୁ ପ୍ରସ୍ତୁତି କରାଯାଇଛି, କେବେଠୁ ଏ ପ୍ରସ୍ତୁତି ଆରମ୍ଭ ହେଲାଣି?
ଆମର ପ୍ରସ୍ତୁତି ଖ୍ରୀଷ୍ଟମାସ ପାଇଁ ଆମେ କହୁଛୁ ଗୋଟେ ଆଗମନ କାଳ, ଅର୍ଥାତ୍ ଯୀଶୁଙ୍କର ଆଗମନ ମାସେ ପୂର୍ବରୁ ବିଭିନ୍ନ ଭାବରେ ପ୍ରସ୍ତୁତି ଚାଲିଛି। ଯେପରି ଆପଣମାନେ ଦେଖୁଛନ୍ତି, ଯେତିକି ସମୟ ନିକଟବର୍ତ୍ତୀ ହେଉଛି ସେତିକି ଆମର ବିଶ୍ୱାସୀ ମାନଙ୍କର ଆଗ୍ରହ, ଉନ୍ମାଦନା, ଉତ୍ସାହର ସହିତ ସେମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସେମାନେ ପ୍ରସ୍ତୁତି କରୁଛନ୍ତି। ଏଇଟା କାରୋଲ ସିଙ୍ଗିଂ, ଯୋଉଟା 11ଟା ପୂର୍ବରୁ 10ଟାରୁ ଆରମ୍ଭ ହବ। ସେଇ ସମୟରେ ଏଇ ଯେତେବେଳେ ଯୀଶୁ ଜନ୍ମ ହେଲେ, ସ୍ୱର୍ଗର ଦୂତମାନେ ସଙ୍ଗୀତ ଗାନ କଲେ ଯେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ଜୟ ହେଉ, ମର୍ତ୍ତ୍ୟରେ ବାସୀଙ୍କର ଶାନ୍ତି ହେଉ। ଆଉ ସେ ସଙ୍ଗୀତର ଗାନ ଯୋଉଟା କି ଶାନ୍ତିର ବାଣୀ ସେମାନେ ଦୂତମାନେ ଗାନ କଲେ, ଆଉ ତାହା ବର୍ତ୍ତମାନ ଆପଣମାନେ ଶୁଣୁଥିବେ, ଚାଲିଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବିଶେଷ ଭାବରେ ସାଜସଜ୍ଜା ବର୍ତ୍ତମାନ ଚାଲିଛି।
ଯେମିତି ସାଜସଜା ଚାଲିଥିଲା ଏବଂ ସ୍ନିଗ୍ଧା, ସାଜସଜା ଚାଲିଛି, ଖ୍ରୀଷ୍ଟମାସ ଟ୍ରି ପ୍ରସ୍ତୁତ କରାଯାଉଛି, ଭିତରକୁ ସାଜସଜା କରାଯାଇଛି। ସାର୍, ଆଜିର ଯେତେବେଳେ ଏଇ ଯୋଉ ସନ୍ଧ୍ୟାରୁ ଯୋଉ ଉତ୍ସବ ଆରମ୍ଭ ହବ, ଖ୍ରୀଷ୍ଟମାସ ପାଳନ ଉତ୍ସବ, ୟାର କାର୍ଯ୍ୟକ୍ରମ କଣ ରହିଛି, କଣ କଣ କାର୍ଯ୍ୟକ୍ରମ, କେତେବେଳେ ଆରମ୍ଭ ହବ, କଣ ସବୁ ଚାଲିବ?
ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ସେ 10ଟା ସମୟରେ ଆରମ୍ଭ ହବ, ଯେତେବେଳେ ପ୍ରାୟ ଘଣ୍ଟାଟେ ଏଇ କାରୋଲ ସିଙ୍ଗିଂ ବା ଈଶ୍ୱରଙ୍କର ସଙ୍ଗୀତ ଗାନ କରାଯିବ। ତାପରେ 11ଟା ସମୟରେ ଆରମ୍ଭ ହବ, ପ୍ରାୟ 12:30 ସମୟରେ ଶେଷ ହେବ। ତାପରେ କାଲିକିର କାର୍ଯ୍ୟକ୍ରମ 25 ତାରିଖ 8 ଘଣ୍ଟା ସମୟରେ ଆମର ଉପାସନା ହେବ, ଦିବ୍ୟ ଯଜ୍ଞ, ଯୋଉଟାକି ଆମ ବିଶ୍ୱାସର ଏକ ପ୍ରାଣ କେନ୍ଦ୍ର। ସମସ୍ତ ବିଶ୍ୱାସୀ ମାନେ ସାମୂହିକ ଭାବରେ ଆସି ପ୍ରାର୍ଥନା କରିବେ। ତାପରେ ଯେମିତି କେକ୍ ବା ଯାହା ଯାହା ସୋସିଆଲ ଭାବରେ ପରସ୍ପର ଆଦାନ ପ୍ରଦାନ କରିବେ, ଗିଫ୍ଟ ଦେବେ ପରସ୍ପର ସହିତ, ପଡୋଶୀ ସହିତ, ପିଠାପଣା ଏମିତି ଯାହା ବାହିକ ଅଛି। ତା ପୂର୍ବରୁ ଆତ୍ମିକ ଭାବେ ସେମାନେ ପ୍ରସ୍ତୁତି କରିଛନ୍ତି, କରୁଛନ୍ତି ମଧ୍ୟ, ଯେମିତି ଅନ୍ତରରେ ଆନନ୍ଦ ଆସେ। ତା ଅର୍ଥ ସେମାନେ ନିଜର ପାପ ଦୋଷକୁ ନମ୍ରତାର ସହିତ ପ୍ରଭୁଙ୍କ ଠାରେ ସମର୍ପଣ କରି ନିଜର ଆତ୍ମାକୁ ପ୍ରସ୍ତୁତ କରିବେ, ଯେପରି ପ୍ରଭୁ ଯୀଶୁ ଆମମାନଙ୍କର ହୃଦୟରେ ଜନ୍ମଗ୍ରହଣ କରିବେ। ଆଉ ଯୀଶୁ ଯେତେବେଳେ ଆସିବେ, ଆନନ୍ଦ ଶାନ୍ତି ଆମମାନେ ପାଇପାରିବୁ।
ସ୍ନିଗ୍ଧା, ଆମେ ଶୁଣୁଥିଲେ। ମୁଁ ଏ ବାହାରର ଦୃଶ୍ୟ ଦେଖେଇବି, ବାହାରେ କିଭଳି ସାଜସଜା ହେଇଛି। ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି କୋଉଭଳି ଭାବରେ ଖ୍ରୀଷ୍ଟମାସ ଟ୍ରି ତିଆରି କରାଯାଉଛି ଏବଂ ପିଲାମାନଙ୍କର ଇଏ ଯୋଉ ଗାନ ରିହର୍ସାଲ ଚାଲିଛି, ଇଏ ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥାଏ ଏବଂ ପିଲାମାନେ ଗାଉଛନ୍ତି। ଏବଂ ଇଏ ଯଦି ଦୃଶ୍ୟ ଦେଖିବା, ଯଦି ଇଏ ଦେଖିବା, ଚର୍ଚ୍ଚର ବାହାରେ ମଧ୍ୟ ପ୍ରସ୍ତୁତ ଚାଲିଛି। ମୋ କ୍ୟାମେରା ପର୍ସନକୁ କହିବି ଇଏ ଚିତ୍ର ଦେଖେଇବେ ଯେ ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି, ଖ୍ରୀଷ୍ଟମାସ ଟ୍ରିକୁ ପ୍ରସ୍ତୁତ କରାଯାଉଛି। ଏଠି ଆପଣ ଇଏ ଦୃଶ୍ୟ ଦେଖୁଥିବେ ଯେ ଖ୍ରୀଷ୍ଟମାସ ଟ୍ରି, ଯୋଉ ଗିଫ୍ଟ, ସାନ୍ତାକ୍ଲଜର ଗିଫ୍ଟ, ସେ ସବୁ କିଛିକୁ ତିଆରି କରାଯାଉଛି। ଇଏ ହଉଛି ସେ ଦୃଶ୍ୟ। ଯଦି ଦେଖିବେ ଯେ ଯୋଉ ପ୍ରସ୍ତୁତି ଇଏ ଆରମ୍ଭ ହୋଇସାରିଛି, ଇଏ ଦେଖୁଛନ୍ତି, ଭିଜୁଆଲକୁ ଦେଖୁଛନ୍ତି, ଖ୍ରୀଷ୍ଟମାସ ଟ୍ରି ପ୍ରସ୍ତୁତି ଚାଲିଛି ଏବଂ ଆଉ ସେଇ ଅପେକ୍ଷାକୁ ରହିଛି ଯେତେବେଳେ ରାତି 10ଟା ପରୁ, ଯେମିତି ଫାଦର କହୁଥିଲେ, ରାତି 10ଟା ପରେ କାର୍ଯ୍ୟକ୍ରମ ଆରମ୍ଭ ହବ, ଇଏ ସକାଳ ପର୍ଯ୍ୟନ୍ତ ଜାରି ରହିବ ସ୍ନିଗ୍ଧା। ଏବଂ ଇଏ ହଉଛି ଦୃଶ୍ୟ, ଖ୍ରୀଷ୍ଟମାସ ଟ୍ରି ଏବଂ ଅନେକ ପସରା ମେଲି ସାରିଛି। ଯଦି କହିବା ସାନ୍ତା କ୍ଲଜର କ୍ୟାପ୍ ହଉ ବା ଅନ୍ୟ କିଛି ବା ଗୋଲାପ ଫୁଲ ହଉ, ଏସବୁ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ ଯେ ରାତି 10ଟାରୁ ଯେତେବେଳେ ଆରମ୍ଭ ହେବ ଏଠି ସତ୍ୟନଗର କାଥଲିକ ଚର୍ଚ୍ଚରେ, ସେତେବେଳେ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଯୋଉ ବିଶ୍ୱାସୀ ମାନେ ଅଛନ୍ତି, ଖ୍ରୀଷ୍ଟ ବିଶ୍ୱାସୀ ମାନେ, ସେମାନେ ସମସ୍ତେ ଆସିବେ ଏବଂ ଏହି ସମୟକୁ ଉପଭୋଗ କରିବେ। ଯୀଶୁଙ୍କ ଜନ୍ମ ଯୋଉ ଉତ୍ସବ ପାଳନ ହେବ, ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଇଏ ପର୍ବ ବଡ଼ଦିନ ଏବଂ ତାକୁ କେମିତି ଧୁମଧାମରେ ଜାକଜମକର ସହିତ ସେମାନେ ପାଳନ କରିବେ, ସେ ନେଇକି ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। କ୍ୟାଥଲିକ ଚର୍ଚ୍ଚ ପରିସରରୁ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଦେଖାଉଥିଲେ। ଧନ୍ୟବାଦ କପିଳେନ୍ଦ୍ର, ସବିଶେଷ ସୂଚନା ପାଇଁ।